ନ୍ୟୁଜ୍ ଓଡ଼ିଶା।
ବହୁତ ଦିନ ପରେ ଦୂର ହେଲା ଡ୍ରେନ ସମସ୍ୟା। ସଦର ସିନାପାଲି ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତର ଶରଧାପୁର ଗ୍ରାମରେ ବହୁତ ଦିନ ଅପେକ୍ଷା ପରେ ହେଲା ଡ୍ରେନ ସଫା କାମ। ବହୁତ ଦିନ ହେଲା ଗାଁର ମଇଳା ପାଣି ଡ୍ରେନରେ ଜମା ହୋଇ ପରିବେଶ ପ୍ରଦୂଷଣ ହେଉଥିଲା। ତାହାର ସଫା କାମ କରିବା ପାଇଁ ଗାଁ ଲୋକେ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ହେଉନଥିଲା। ତାପରେ ଗାଁ ଲୋକେ ମିଶି ଡ୍ରେନ ସଫା କାର୍ଯ୍ୟ କରିଥିଲେ।
ହଁ ଭାଇ, ତମର ନାଁ କାଣା କି?
ମୋର ନାଁ ଗୁପ୍ତେଶ୍ୱର ଗହିର।
କେନ୍ ଗାଁ?
ଆଉ ସର୍ଦାପୁର, ଆମର ଘଣ୍ଟିଗୁଡ଼ା ଜିପି, ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆକ୍ଚୁଆଲି ସାର୍, ଆମେ ଯେନ୍ ଇନ ରହୁଥିଲୁ, ଆମେ ବହୁତ ଆମର ପରିଷ୍କାର ବହୁତ ଖରାପ ଥିଲା। ଆଉ ଆମର ଯେନ୍ ଘଣ୍ଟିଗୁଡ଼ା ଜିପିର ସରପଞ୍ଚ ଥିଲେ, ସେମାନଙ୍କୁ ବହୁତ ଦିନରୁ ଆମେ ବହୁତ ଆଗରୁ, ଯେନ୍ ଦିନରୁ ସରପଞ୍ଚ ୱିନ୍ କଲେ, ସେ ଦିନରୁ ଆମେ ଏଇ କାମ ପାଇଁ ଲାଗି ପଡ଼ିଥିଲୁ। ଆକ୍ଚୁଆଲି ସେମାନେ ଏଇ କାମରେ ଧ୍ୟାନ କିଛି ବି ନେଇ ଦେଉଥିଲେ। ଫିର୍ ବି ଆମେ ଆମର ଗାଁ ବୋଲେ ବହୁତ ଆମେ ଗୋଟେ ଥର ତ ଷ୍ଟ୍ରାଇକ୍ ବି କରିଥିଲୁ ଏନ୍ତା, ଆଉ ଯେ ଆମର ଗାଁ ଡ୍ରେନ୍ ବହୁତ କିଛି ଅପରିଷ୍କାର ଅଛି, ତ ଆମେ ଷ୍ଟ୍ରାଇକ୍ ବି କରିଥିଲୁ ଆମ ଗାଁ ବୋଲେ।
ବିଡ଼ିଓକୁ ଜଣେଇଥିଲେ କି?
ହଁ, ବିଡ଼ିଓ ସାର୍କୁ ଜଣେଇଥିଲୁ, କିନ୍ତୁ ବିଡ଼ିଓ ବି ତ ଚେଞ୍ଜ ହେଉଛନ୍। ଆଉ ମେହେର ବାବୁ ଗୋଟେ ଥିଲେ ବିଡ଼ିଓ ଆଜ୍ଞା। ଏବେ ଯେନ୍ ଆମର ନାୟକ ଆଜ୍ଞା ଆସିଛନ୍, ସେ ନାୟକ ଆଜ୍ଞା ଆକ୍ଚୁଆଲି ଭଲ୍ ଲୋକ୍। ସେମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ, ତ ସରପଞ୍ଚକୁ ବି ଗୋଟେ ଦିନ ଡାକିଲେ, ଆଉ ତାପରେ ଏ କାମ ଶୀଘ୍ର ଶୀଘ୍ର କରୁଛୁ ବୋଲିକି କହିଲେ। ତାପରେ ସରପଞ୍ଚ ବି କିଛି ଧ୍ୟାନ ନାଇଁ ଦେତି। ତାପରେ ବିଡ଼ିଓ ଆଜ୍ଞା ଆସିଲେ, ତାପରେ ଆମେ ଆଉ ବହୁତ କିଛି ନେତାମାନଙ୍କୁ ବି ଜଣେଇଛୁ ଆମର ଗାଁ ଅପରିଷ୍କାର କାଜି। ଆପଣ ଦେଖିନେଇଥିବେ ବୋଧେ, ଏ ଡ୍ରେନ୍ ଅଛି, ତାପରେ ଆମର କାଦ ଅଛି। ଆମ ଗାଁର ବହୁତ ଏଇ ଜାଗା, ଯେନ୍ ଜାଗାରେ ଆମେ ଷ୍ଟାଣ୍ଡ ଅଛୁ ବର୍ତ୍ତମାନ, ଆମେ ଅଛୁ ଯେ ଜାଗାରେ, ସେ ଜାଗାରେ ସାର୍ ବହୁତ କିଛି ଲୋକ ଆମର ଗାଁରେ ଆସିକି ନିର୍ଭର କରନ୍ତି, କିନ୍ତୁ ଫେର୍ ବି ଅପରିଷ୍କାର ଜାଗାରେ ଆମେ ରହୁଛୁ। ସେଥିପାଇଁ ଆମେ ଏଇ କାମରେ ଟିକେ ଧ୍ୟାନ ଦେଲୁ। ଫେର୍ ଆମର ଗାଁ ଭାଇମାନେ ବହୁତ ହେଲ୍ପ କରୁଛନ୍ ନିଜ ନିଜରରୁ। ଫେର୍ ବି ସରପଞ୍ଚକୁ କହିଛୁ। ଫେର୍ ଜେଇ ଗୋଟେ ଆସିଥିଲା, ସେ ଜେଇ ବି କରିନେଇଛି କାମ, ଫଟୋ କିଛି କରିନେଇଛି। ତାପରେ ସେ ସରପଞ୍ଚକୁ ବି ଡକେଇଲୁ। ତାପରେ ଠିକ୍ ଅଛି, ମୁଁ ଫାଇଲ୍ ଖୋଲି ନେବି କହୁଛି। ସେ ଫାଇଲ୍ ଖୋଲିବ କି କେମିତି କରିବି, ଆମେ କିଛି ଜାଣିନି। ସେ କରିବ।
ଆରେ ଏଇ କାମ ହଉଛି ଯେ କେନ୍ତା ଲାଗୁଛି?
ନାଇଁ, ଆମକୁ ତ ବହୁତ ଖୁସି ଲାଗୁଛି। ଫେର୍ ଆମର ଗାଁର ବହୁତ ଲୋକ ବି ଆସିଛନ୍, ଆଉ ବହୁତ ଭଲ୍ କରୁଛୁ, ଭଲ୍ କରୁଛନ୍ କହିଲେ। ଫେର୍ ଲେଡ଼ିସ୍ ମାନେ ବି ଆମେ ବି କାମ କର ଲାଗି ମୁଁ କହିଲେ ଆମେ ଲେଡ଼ିସ୍ ମାନେ, ମା ମାନେ, ତମେ ତ ଘରେ ରୋଷେଇବାସ କରିବ, ଆଉ ସେ କାମରେ ତମେ ରୋଷେଇବାସରେ ଲାଗି ପଡ଼, ଆମେ ତ ପିଲାମାନେ ଅଛୁଁ, ମନୁଷ ପିଲାମାନେ, ଆମେ କରି ଲାଗମୁ, ଏମିତି କହିଲେ। ସେଥିପାଇଁ ଚାଲିଛି ସାର୍।
ଠିକ୍ ଅଛି, thank you.
Okay.
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।